ପୋଲିସ ଗୁଳିରେ ଯୁବ ଇଞ୍ଜିନିୟର ସୈୟଦ ମମତାଜ ଅଲିଙ୍କ ମୃତ୍ୟୁ ଘଟଣାରେ 17 ବର୍ଷ ପରେ ପରିବାରକୁ ମିଳିଲା ନ୍ୟାୟ। ମୃତକଙ୍କ ପରିବାରବର୍ଗକୁ 7 ଦିନ ଭିତରେ 50 ଲକ୍ଷ ଟଙ୍କା ଅନୁକମ୍ପା ସହାୟତା ଦେବାକୁ ରାଜ୍ୟ ସରକାରଙ୍କୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। 2005 ମସିହା ଯୁବ ଇଞ୍ଜିନିୟର ସୈୟଦ ମମତାଜ ଅଲି ଚଣ୍ଡିଖୋଲ ପାରାଦୀପ ପୋର୍ଟ ଟ୍ରଷ୍ଟ ରାସ୍ତା ପ୍ରକଳ୍ପରେ ହିନ୍ଦୁସ୍ତାନ କନଷ୍ଟ୍ରକ୍ସନ କମ୍ପାନୀ ଅଧୀନରେ ଇଞ୍ଜିନିୟର ଭାବେ କାମ କରୁଥିଲେ। 2005 ମସିହା ନଭେମ୍ବର 28 ତାରିଖରେ ଏହି କମ୍ପାନୀର ଜେନସେଟ୍ ଅପରେଟରକୁ ପୋଲିସ ଉଠାଇ ନେଇଥିଲା। ଏହାର କାରଣ ଜାଣିବା ପାଇଁ ଯୁବ ଇଞ୍ଜିନିୟର ସୈୟଦ ମମତାଜ ଅଲିଙ୍କ ସହ ଅନ୍ୟମାନେ ଚକ୍ରଧର ପୋଲିସ ଆଉଟ୍ ପୋଷ୍ଟକୁ ଯାଇଥିଲେ। ତତ୍କାଳୀନ ଇନଚାର୍ଜ ମୁରଲୀଧର ସାହୁ ଗୁଳି ଚଳାଇଥିଲେ। ଏଥିରେ କଟକ ଜିଲ୍ଲା ସାଲେପୁର ଥାନା ରାଇସୁଙ୍ଗୁଡ଼ା ପଞ୍ଚାୟତର ଧୂଆଁସାହି ଗ୍ରାମର ଯୁବ ଇଞ୍ଜିନିୟର ସୈୟଦ ମମତାଜ ଅଲିଙ୍କ ମୃତ୍ୟୁ ଘଟିଥିଲା। ଏନେଇ ପରିବାର ପକ୍ଷରୁ ହାଇକୋର୍ଟରେ ଏକ ମାମଲା ରୁଜୁ କରାଯାଇଥିଲା। ଏହା ଭିତରେ 17 ବର୍ଷ ପରେ ହାଇକୋର୍ଟ ଯୁବ ଇଞ୍ଜିନିୟର ସୈୟଦ ମମତାଜ ଅଲିଙ୍କ ପରିବାରକୁ 50 ଲକ୍ଷ ଟଙ୍କା 7 ଦିନ ଭିତରେ କ୍ଷତିପୂରଣ ଦେବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ କରିଛନ୍ତି। ଏନେଇ ପରିବାର ବର୍ଗ ମାନ୍ୟବର ହାଇକୋର୍ଟଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ସ୍ୱାଲେହା ତବସ୍ସୁମ।
ଯେ ମଲେ ଆପଣଙ୍କର କଣ?
ମମତାଜ ଅଲି ଆମ ଭାଇ ଅଛନ୍ତି, ବଡ଼ ଭାଇ।
କେତେ ବର୍ଷ?
2005ରେ ନଭେମ୍ବର 28 ମସିହାରେ ତାଙ୍କର ପୁଲିସରେ ତାଙ୍କୁ ଗୁଳି ମାରିଦେଇଥିଲା, ସେ ଚାଲି ଯାଇଛନ୍ତି।
ଅନ୍ତିମ ସଂସ୍କାର ହେଇଗଲା। ଆମର ହଜ କରିବାକୁ ଯିବାର ଥିଲା। ଆମ ପୁଅ ହଜ କରିବାକୁ ଆମେ ଚାଲିଗଲୁ, କାହିଁକି ନା ନ ଯାଇଥିଲେ, ସେଠିକି ନ ଯାଇଥିଲେ ଆମେ ଶାନ୍ତି ପାଇପାରିନଥାନ୍ତୁ କି ଆମେ ବଞ୍ଚି ପାରିନଥାନ୍ତୁ। ଚାଲିଗଲୁ। ସେଠି ଫେରିଲା ପରେ ପୁଣି କିଛି ଲୋକ ଆମକୁ କହିଲେ ଯେ ପୁଅ ତ ଚାଲିଗଲା, ତମେ କମ୍ପନସେସନ୍ ଫାଇଲ୍ କର।
ସାଲେପୁରରୁ ଯୋଗେଶ୍ୱର ବିଶ୍ୱାଳଙ୍କ ରିପୋର୍ଟ, A1 Odisha.